ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟଟିକୁ। ଏଠି ଦେଖିପାରୁଥିବେ ଆପଣମାନେ ଯେ ବହୁ ଚର୍ଚ୍ଚିତ ଅଣ୍ଟା ଲେଙ୍କା ନଜର ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ଜେଲରୁ ବାହାରୁଛନ୍ତି।
ତ ଗାଇଜ୍, ଗୁଡ୍ ଇଭିନିଂ। ତ ଆପଣ ଦେଖିପାରୁଥିବେ କେମିତି ଉଦିତ ଭାଇ ଆସିଯାଇଛନ୍ତି। ତାଙ୍କ ଭିଡ଼ିଓ ପଡ଼ିଛି ତ ଫାଷ୍ଟ ଦେଖିଲେ। ପୁଣି ଥରେ ମୁଁ ତୁମକୁ ଫାଷ୍ଟରୁ ଲାଷ୍ଟ ପୁରା ଭିଡ଼ିଓ ଦେଖିଲି ମଝିରେ ହେଲେ ତ ଭିଡ଼ିଓଟା ଦେଖିଲେ କେମିତି ହେଇଛି କ'ଣ ହେଲେ। ଉଦିତ ଭାଇ ଆସିଯାଇଛନ୍ତି ଫାଇନାଲି ଆମର 17 ଦିନ ରାତିରେ। 16 ତାରିଖ ରାତିରେ ଆସିବାର ଥିଲା, ବଟ୍ 17 ଦିନ ରାତିରେ ଆସିଲେ। ତ କିଛି ପ୍ରୋବ୍ଲେମ୍ ପାଇଁ ତାଙ୍କ ପାଖରେ ଏବେ ଫୋନ୍ ନାହିଁ କି କିଛି ନାହିଁ, ସେ ଭିଡ଼ିଓ ବି ବନେଇ ପାରୁନାହାନ୍ତି, ଷ୍ଟାଟସ୍ ପକାଇ ପାରୁନାହାନ୍ତି। ବାସ୍ ତାଙ୍କ ଫ୍ୟାନ୍ସ ମାନେ ଯେଉଁମାନେ ଷ୍ଟାଟସ୍ ପକାଉଛନ୍ତି, ତାଙ୍କ ହେଟର୍ସ ମାନେ ବହୁତ ଜଲ୍ଦି ଖୁସି ହେଉଛନ୍ତି। ମାନେ ଏତେ ଖୁସି ତାଙ୍କ ହେଟର୍ସ ମାନେ ସେମାନେ କହିବାର ନାହିଁ ପୁରା। ତାଙ୍କ ଫ୍ୟାନ୍ସ ସବୁ ଏତେ ଲୋକ ଫ୍ୟାନ୍ସ, ଆଜି ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଘୃଣା କରିପାରୁଥାନ୍ତି, ବଟ୍ ସେ ବହୁତ ଭଲ। ଯିଏ ମିଶିଛି ତାଙ୍କ ସହିତ ସେ ଜାଣିଛି ସେ କେମିତି, ସେ ବହୁତ ଭଲ। କିଛି କାରଣ ପାଇଁ କ'ଣ ପାଇଁ ଏତେ ସବୁ ହେଲା ଜଣାପଡ଼ିବ ଆଗକୁ। ସେ ଆସିଲେ ଏବେ ତାପରେ ଜଣାପଡ଼ିବ କ'ଣ ପାଇଁ କ'ଣ। ସେ ଭିଡ଼ିଓ ତ ନିହାତି ବନେଇବି ତା ପାଇଁ, ତ ତାପରେ ଜଣାପଡ଼ିବ କ'ଣ ହେଇଛି ତାଙ୍କର, କ'ଣ ପାଇଁ ଏତେ ସବୁ ହେଲା। ଭିଡ଼ିଓ ତାଙ୍କର ଆସିବ ବ୍ଲଗ୍ ଚ୍ୟାନେଲରେ, ଯାହାକି ଉଦିତ ଭାଇ ବ୍ଲଗ୍ ଚ୍ୟାନେଲ୍ ଯେଉଁଟା ଅଛି ସେଇଟା ବନ୍ଦ ହେଇନାହିଁ, ସେଇଟାରେ ଆସିବ। ତ ତାଙ୍କ ମେନ୍ ଚ୍ୟାନେଲ୍ ଯେଉଁଟା ବନ୍ଦ କରିଦେଇଛନ୍ତି, ଆଉ ତାଙ୍କର ଗୋଟେ ଅଛି 3 ଲକ୍ଷ ସବସ୍କ୍ରାଇବ୍ ଅଛି ତାଙ୍କର, କିଛି କଥା ନାହିଁ। ଆଉ ଇନଷ୍ଟାଗ୍ରାମ ଭିଡ଼ିଓ ଆସିବ, ତାଙ୍କ ଫୋନ୍ ଆସିବା ଯାହା ୱେଟ୍ ତାଙ୍କର। ତାଙ୍କ ପାଖକୁ ଯେଉଁ ଭାଇମାନେ ଯାଉଛନ୍ତି, ୟୁଟ୍ୟୁବର୍ ଭାଇମାନେ, ତାଙ୍କୁ ଦେଖା କରିବା ପାଇଁ ବାସ୍ କଥା ହେଉଛନ୍ତି। ଫୋନ୍ ତାଙ୍କ ପାଖକୁ ଛାଡ଼ୁନାହାନ୍ତି, ଫୋନ୍ ନେଇକି କି ଫଟୋ ଉଠିବା ପାଇଁ, ଭିଡ଼ିଓ କରିବା ପାଇଁ କିଛି ପାଇଁ ଦେଉନାହାନ୍ତି। ବାସ୍ ତାଙ୍କ ସହିତ କଥା ହେଇପାରିବ, ମିଶିପାରିବ, ଆଉ କିଛି ପାଇଁ ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି। ତ ତାଙ୍କୁ ଏବେ ମୁଁ ଭିଡ଼ିଓ ପ୍ରୋଜେକ୍ଟଟା ଦେଖୁଛି, ଦେଖନ୍ତୁ, ତାପରେ ଦେଖିବେ କେମିତି ସେ ଆସିଛନ୍ତି। ପୁରା ଆଗ ଭଳି ଆଉ ନାହାନ୍ତି, ପୁରା ଯାହା ଥିଲେ ଯେମିତି ଥିଲେ ସୁସ୍ଥ ଆଉ ସେମିତି ହେଲ୍ଥ ବି ନାହିଁ ତାଙ୍କର। ପୁରା ମୋ ଭଳି ଦେଖୁଛନ୍ତି ନା, ପୁରା ମୋ ଭଳି ହେଇଯାଇଛନ୍ତି ସେ ପୁରା। ଭିଡ଼ିଓ ପଛରେ ଦେଖ ଭିଡ଼ିଓଟା କେମିତି ହେଇଛି। ଯେଉଁମାନେ ଉଦିତ ଭାଇଙ୍କୁ ଖରାପ କହୁଥିଲେ, ଶୁଣ, ସେ କାହାକୁ ଖରାପ ମାଇଣ୍ଡରେ କାହାକୁ ଗାଳି ଦେଉନଥିଲେ କି ଇଏ କରୁନଥିଲେ। ଆର୍ ଯେଉଁମାନେ ଖରାପ କରୁଥିଲେ ତାଙ୍କୁ ସେ ଜବାବ ଦେଉଥିଲେ। ଯେମିତି ରାନୀ ପଣ୍ଡା, ସେ ସବୁ ଖୋଲିକି ଡ୍ୟାନ୍ସ କରିବ, ଇଏ କରିବ, ଏମିତି କରିବ। ନିଶା ମହାରଣା ଖରାପ ଭିଡ଼ିଓ କଲା, ସେମାନେ ସୁଧରିବା ପାଇଁ, ତାଙ୍କୁ ଚେଞ୍ଜ କରିବା ପାଇଁ ସେ ସେମିତି ଭିଡ଼ିଓ କରିଥିଲେ, ସେମିତି ଇଏ କରିଥିଲେ। ବଟ୍ ସେମିତି କିଛି ବି ନାହିଁ, ସେ ସେମିତି ଗାଳି କରୁନା, ଆମକୁ ତ ଗାଳି କରୁନାହାନ୍ତି, ଆଉ କାହାକୁ କାହିଁ ଗାଳି କରୁନାହାନ୍ତି? ଯେଉଁମାନେ ଖରାପ କରୁଥିଲେ ତାଙ୍କୁ ଚେଞ୍ଜ କରିବା ପାଇଁ ସେ ଗାଳି କରୁଥିଲେ, ରୋଷ୍ଟ ଭଳିଆ ଭିଡ଼ିଓ କରୁଥିଲେ, କାହିଁକିନା ସେମାନେ ଟିକେ ଚେଞ୍ଜ ହୁଅନ୍ତୁ, ବୁଝିଲେ କି ନାହିଁ? ତ ସେଥିପାଇଁ ସେ ଭିଡ଼ିଓ କରୁଥିଲେ ବାସ୍। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଏବେ ନାହିଁ, ଉଡ଼ିଗଲା ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ କିଛି ନାହିଁ ତାଙ୍କର। ବାସ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ବ୍ଲଗର ଚ୍ୟାନେଲ୍, ଯାହାକି 3 ଲକ୍ଷ କେତେ ସବସ୍କ୍ରାଇବ୍ ଅଛି। ତ ସେଇଟା ତାଙ୍କ ବ୍ଲଗ୍ ଚ୍ୟାନେଲ୍ ଆସିବ। ଆଉ ସେମିତି ଭିଡ଼ିଓ ବି ସେ କରିବେ ନାହିଁ, ପୁରା ଚେଞ୍ଜ ଭିଡ଼ିଓ, ପୁରା ବ୍ଲଗ୍ ଚ୍ୟାନେଲ୍ କରିବେ ଖାଲି। କ'ଣ କରୁଛନ୍ତି କ'ଣ ନାହିଁ, ଏମିତି ଖାଲି ବ୍ଲଗ୍ ଚ୍ୟାନେଲ୍ ଭିଡ଼ିଓ କରିବେ। ଆଉ ତାଙ୍କର ବାବୁ ଭାଇ ତାଙ୍କ ଆଲବମ୍ ପାଇଁ ପୁରା ନେଇଯିବେ, ଆଲବମ୍ ଭିଡ଼ିଓ କରିବେ ସେ। ତାଙ୍କର ଆଲବମ୍ ଭିଡ଼ିଓ ସବୁଟା ତ ସୁପରହିଟ୍। ଯେଉଁଟା ସେଟ୍ ଭିଡ଼ିଓଟା ଆସିଥିଲା କ'ଣ ଭୁଲିବନି, ତ ସେ ଭିଡ଼ିଓଟା ତାଙ୍କର ବହୁତ ଭାଇରାଲ୍ ହେଇଥିଲା ପୁରା, ବହୁତ ରିଲ୍ସ ବହୁତ ଭାଇରାଲ୍ ହେଇଥିଲା। ମୁଁ ବି କରିଥିଲି ରିଲ୍ସଟା, ତ ବହୁତ ଭାଇରାଲ୍ ହେଇଥିଲା। ତ ଯେଉଁମାନେ ବି ଉଦିତ ଭାଇଙ୍କୁ ଭଲ ପାଉଛନ୍ତି ସେମାନେ ଲଭ୍ you ଉଦିତ ଭାଇ ଲେଖିଦିଅ କମେଣ୍ଟରେ। ଜୟ ଜଗନ୍ନାଥ।